ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଆଉ କେମିତି ଅଛନ୍ତି ଆପଣମାନେ? ମୋର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଲକଡାଉନ୍ ଟାଇମ୍ରେ କିଛି ଖାସ୍ କୁଆଡ଼େ ବୁଲିବା ପାଇଁ କିଛି ନାହିଁ, କୁଆଡ଼େ ଯିବା ପାଇଁ କିଛି ନାହିଁ, ତ କିଛି କରି ବି ପାରୁନି। ତ ନ୍ୟୁ ଭିଡ଼ିଓ ଆସିବା ପାଇଁ ବହୁତ ଟାଇମ୍ ଲଗେଇ ଦେଉଛି। ମୋର ଆଜି ଗୋଟେ ପାର୍ସଲ ଆସିଛି, ତ ମୁଁ ସେଇ ପାର୍ସଲଟାକୁ ଖୋଲିବି ଆଜି। ତ ସେଟା କ'ଣ ଆସିଛି? ସାନିଟାଇଜ ମ୍ୟାନ୍।
Look like a guy who can treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive. Baby, let's take a drive, take a drive.
ଏଇଟା ପିନ୍ଧିକି ମୁଁ ଆଜି ବୁଲିବାକୁ ଯିବି। Okay, awesome. Thank you, thank you ସାଙ୍ଗ, ଲଭ୍ you, ମୋ ଧନ, ମୋ ସୁନା ସତ୍ୟ। ସେ ବହୁତ ମତେ ଭଲ ପାଏ ନା, ତ thank you, thank you so much ତମେ ମତେ ଗିଫ୍ଟ ଦେବା ପାଇଁ। Love you. ଏବେ ବୁଲିବାକୁ ଯିବା। ଦାଢ଼ିରେ ହ୍ୟାଣ୍ଡସମ୍ ଦେଖାଯାଉଛି ନା? କମ୍ପ୍ଲିମେଣ୍ଟ କର, କମେଣ୍ଟ କର, ମୁଁ ଭଲ ଦେଖାଯାଉଛି ନା ନାହିଁ, ୟା ମୁଁ ଦାଢ଼ି କାଟିଦେବି, ନିଶ୍ଚୟ ଦାଢ଼ି କାଟିଦେବି। ଆଉ ଗବ୍ବର ସିଂ, ଲଭ୍ you. A dress ପିନ୍ଧିକି କୁଆଡ଼େ ବୁଲିବାକୁ ଯିବା, କୁଆଡ଼େ ଦେଖିବା, ଭଲ ଭଲ ସୁଟ୍ କରିବା ଟିକେ କୁଆଡ଼େ ଯାଇକି। ଏବେ ତ ସେମିତି କିଛି ଯାଇ ହଉନି, but try, let's go. Finally dress ପିନ୍ଧିଦେଲି, କେମିତି ଦେଖାଯାଉଛି ହେଲା। ଏବେ ବୁଲିବାକୁ ଯିବା କୁଆଡ଼େ। ବହୁତ ଭଲ ଲାଗୁଛି ଡ୍ରେସଟା। ଆପଣଙ୍କୁ କେମିତି ଲାଗୁଛି ମୋତେ ଜଣାଇବେ, କମେଣ୍ଟ କରିବେ, ଆଉ କମେଣ୍ଟ କରିକି ଜଣାଇବେ କେମିତି ଦେଖାଯାଉଛି, ଭଲ ଦେଖାଯାଉଛି, କିଛି ଇମ୍ପ୍ରୁଭ୍ କରିବାର ଅଛି, କିଛି ଏକ୍ସଟ୍ରା କହିବାର ଅଛି, ତ ଆପଣମାନେ ମୋତେ କହିପାରିବେ। ଠିକ୍ ଅଛି, thank you, love you all. Lingaraj ମନ୍ଦିର ଆଡ଼କୁ ଟିକେ ଯିବା ବୁଲିବା। ଦେଖୁଛନ୍ତି ଟ୍ରେନ୍ ଯାଉଛି, ବଢ଼ିଆ ଲାଗୁଛି, ଦେଖାଯାଉଛି, ଚଳିବ। ଚାଲ ଯିବା ଲିଙ୍ଗରାଜ ମନ୍ଦିର ପାଖରେ। ମୋର ଗୋଟେ କାମ ଅଛି ଅଫିସର, ସେଇ କାମଟା ସାରିକି ସେପଟେ ଟିକେ ଘେରା ଟିକେ ବୁଲିବା, ତାପରେ ରିଟର୍ନ ଆସିବା। ମନ୍ଦିର ଫନ୍ଦିର ସବୁ ତ ବନ୍ଦ ଅଛି। ଦେଖନ୍ତୁ, ମନ୍ଦିର ଦର୍ଶନ କରିବା ପାଇଁ ଦୂରରୁ ହିଁ ଦର୍ଶନ କରିବାକୁ ପଡ଼ୁଛି, ପାଖରୁ ତ ଦର୍ଶନ ହେଉନି, କାରଣ ସବୁ କିଛି ବନ୍ଦ ଅଛି ଲକଡାଉନ୍ ପାଇଁ। ତ ଦୂରରୁ ହିଁ ଦର୍ଶନ କରିବା ଟିକେ କରିକି। ହେ ଭୋଲେନାଥ, ଲଭ୍ you ଗଡ୍, ଓମ୍ ନମଃ ଶିବାୟ। ତ ଦର୍ଶନ ଟିକେ କରିବା, କରିସାରିକି ଘେରାଏ ବୁଲିବା ଲିଙ୍ଗରାଜ ମନ୍ଦିର ପାଖରେ, ତାପରେ ରିଟର୍ନ ଆସିବା। ରିଟର୍ନ ଆସିକି ପଟିଆ ଯିବାର ଅଛି ମୋର ଆଜି। ପଟିଆରେ ବହୁତ ସାରା କାମ ଅଛି। ଏପଟର କାମ ସାରିକି ସେପଟକୁ ଯିବାର ଅଛି, ସେପଟର କାମ ସାରିକି ପୁଣି ଥରେ ରିଟର୍ନ ଆସିବାର ଅଛି ଘରକୁ। ତ ପାଗ ଆଜି ମସ୍ତ ଦେଇଛି, ପାଗ ଭୟଙ୍କର ଲାଗୁଛି, ନା ଖରା ହେଉଛି ନା କିଛି, ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି। ବାବାଙ୍କୁ ଟିକେ ଦେଖିବା, ଦର୍ଶନ କରିବା ଲିଙ୍ଗରାଜ ମନ୍ଦିରରେ। ଦର୍ଶନ ତ ଭିତରକୁ ଆଲାଉ ନାହିଁ, ତ ହେଲେ ବି ଟିକେ ଦେଖିକି ଯିବା। ବହୁତ ଦିନ ହେଲାଣି ଏପଟେ ଆସିନଥିଲି, ଏପଟେ ଏରିଆକୁ, ଓଲ୍ଡ ଟାଉନ୍ ଏରିଆ, ତ ଦେଖିକି ଯିବା। ସେ ମନ୍ଦିର ଭିତରକୁ, ପାଣି ଭିତରେ ଯେଉଁ ମନ୍ଦିର ଅଛି ନା, ମୁଁ ସେଇଠି କେବେ ଆଜି ପର୍ଯ୍ୟନ୍ତ ଛୋଟବେଳୁ କେବେ ବି ଯାଇନି। ଭଲ ଲାଗୁଛି, ପାଣି ଭିତରେ ଦେଖିବାକୁ ଭଲ ଲାଗୁଛି। ଆଉ କିଛି ଦିନ ପରେ ମେ ବି ମୁଁ ବାସୁଦେବ ମନ୍ଦିର ଆସିବି, ଅଭଡ଼ା ଟିକେ ନେଇକି ଯିବି, ଅଭଡ଼ା ଖାଇବା ଟିକେ, କାରଣ ସବୁବେଳେ ନନଭେଜ୍ ଖାଇ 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 ବହୁତ ଖାଇଦେଲିଣି। ତ ବାସୁଦେବ ମନ୍ଦିରକୁ ଟିକେ ଆସିବା, ବାସୁଦେବଙ୍କ ଠାରୁ ଟିକେ ଭୋଜନ ନେଇକି ଯିବା, ଅଭଡ଼ା। ତ ଅଭଡ଼ା ଖାଇବାର ଟିକେ ମଜା ନେବା।
ଆଜି ତ ମଜା ନେବିନି, ଆଜି ମୋର ଚିକେନ୍ ଖାଇବାର ପ୍ରୋଗ୍ରାମ୍ ଅଛି, ତ ନନଭେଜ୍ ଆଜି ଖାଇବି। ପଟିଆ ଯାଉଛି, ତ ପଟିଆରୁ ନନଭେଜ୍ ୱାର୍ଲଡ଼ରୁ ଚିକେନ୍ ଫିକେନ୍ ଟିକେ ନେବା। ବାବାଙ୍କ ପାଖରେ ଅଛି, ଏସବୁ କହିବାଟା ଭଲ ନାହିଁ, ଦେଖାଯାଉ ଆଗକୁ। ଏଇଠି ଗୋଟେ କାମ ଅଛି, କାମ ସାରିଦେବା, ସାରି ଦେଇକି ସାଙ୍ଗେ ସାଙ୍ଗେ ବାହାରିବା, ବାହାରିକି ପଟିଆ ଯିବା। ପଟିଆ ଆଗରୁ ଘରକୁ ଟିକେ ଯିବା ଖାଇବା ପାଇଁ, ଭୋକ ବି ବହୁତ ଲାଗିଲାଣି। ଖାଇସାରିକି ଯିବା ପଟିଆ। ପଟିଆରେ ବି ଦୁଇ ତିନିଟା କାମ ଅଛି ଅଫିସର। ଲକଡାଉନରେ ବେଶୀ ପିଲା ନାହାନ୍ତି ଅଫିସରେ। ଆପଣ ଜାଣିନାହାନ୍ତି ମୁଁ କେଉଁ ଅଫିସରେ ଜବ୍ କରୁଛି, କ'ଣ କରୁଛି। ତ ଦିନେ ମୁଁ ଆମ ଅଫିସର ସବୁ ଷ୍ଟାଫ୍କୁ ବି ଦେଖେଇବି, ମୁଁ କ'ଣ କାମ କରୁଛି ସେଇଟା ବି ଦେଖେଇବି, ଆଉ କ'ଣ କ'ଣ କାମ ଚାଲିଛି ସେସବୁ ଦେଖେଇବି ଆଗକୁ। ଆପଣ ସେଇ ଭିଡ଼ିଓ ପାଇଁ ଅପେକ୍ଷା କରିଥାନ୍ତୁ। ଓମ୍ ନମଃ ଶିବାୟ, ଭୋଲେ ବାବା ପାର କରେଗା, ହେ ଭଗବାନ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏ ବର୍ଷା ଟିକେ ହାଉଲେ ହାଉଲେ ନା ସତାବେ ମେରେ ପାଗଲି ଆଲା ବେଲେ। ଏଇ ଗୀତଟା ମୋତେ ବହୁତ ଭଲ ଲାଗେ, କାରଣ ବର୍ଷା ପଡ଼ୁଛି, ଏଇ ଗୀତଟା ଟିକେ ଗାଇବାକୁ ଇଚ୍ଛା ହେଲା ତ ଗାଇଦେଲି। ତ ଅଫିସର କାମ ସରିଲା। ବହୁତ ଥକି ଯାଇଛି ଆଜି, ବହୁତ କାମ ଥିଲା, ବହୁତ ଥକି ଯାଇଛି। ବର୍ଷା ଦିନେ ଘରକୁ ଗଲେ ଟିକେ ମମିଙ୍କୁ କହିବା, ମମି ପକୋଡ଼ା ଟିକେ ବନା, ଖାଇବାକୁ ବହୁତ ଇଚ୍ଛା ହେଉଛି, ପକୁଡ଼ି ଆଜି ଖାଇବା ପାଇଁ ଇଚ୍ଛା ଅଛି। ପଟିଆରେ ଅଛି, ଘରକୁ ଯାଉଛି, ପଟିଆରୁ ନନଭେଜ୍ ୱାର୍ଲଡ଼ରୁ ଟିକେ ଚିକେନ୍ ନେଇକି ଯିବା। ଦେଶୀ ଚିକେନ୍ ଆଜି ମାଡ଼ ହେବ ଟିକେ। ଦେଶୀ ଚିକେନ୍ ମାଡ଼ ହେଲେ ପେଟ ଶାନ୍ତି ଟିକେ ଲାଗିବ। ପେଟ ଶାନ୍ତି ହେଲା ପରେ ଯାହା ଶୋଇବା ଆଜି। ତ ପକୁଡ଼ି ବି ଖାଇବା ଆଜି, ପକୁଡ଼ି ଖାଇବା ବହୁତ ଇଚ୍ଛା ହେଉଛି ପକୁଡ଼ି ଖାଇବାରେ। ଶୋଧିବେ, ବରା ଶୋଧିବେ, କାରଣ ସକାଳେ ମାଛ ହେଇଥିଲା, ଏବେ ପୁଣି ଦେଶୀ ଚିକେନ୍ ନେଇକି ଯାଉଛି, ତ ଭୟଙ୍କର ସୋଦା ଶୁଣିବାର ଅଛି। ତ ଟିକେ ଚିକେନ୍ ଖାଇସାରିକି କହିବି, ଚିକେନ୍ ଖାଇସାରିଲା ପରେ, ପକୋଡ଼ା ଖାଇସାରିଲା ପରେ ସୋଦା ଶୁଣିବା। ଏଇ ଟାଇମ୍ରେ କିଏ ଫୋନ୍ କରିଲା? ବର୍ଷା ହେଉଛି, ବର୍ଷା ଟାଇମ୍ରେ ଫୋନ୍ କରୁଛ ଭଗବାନ। ମୋବାଇଲ ଏବେ କାଢ଼ିବି ମାନେ ମୋ ମୋବାଇଲର ଅବସ୍ଥା ଢିଲା ହେଇଯିବ। ପହଞ୍ଚିଗଲାଣି ନନଭେଜ୍ ୱାର୍ଲଡ। ଏବେ ଟିକେ ଚିକେନ୍ ଟିକେ ନେବା, ଚିକେନ୍ ନେଇକି ଘରକୁ ଯିବା। ଆଉ ଫୋନ୍ ଟିକେ ଭଲ ଲାଗୁନି ଏମିତି କଷ୍ଟ ଦେଇକି ଆଉ ଜଣଙ୍କୁ ଖାଇବା, କିନ୍ତୁ ଚିକେନ୍ ମୋ ଫେଭରେଟ୍ ୟାର। ଛାଡ଼, ଟିକେ ଶୋକ ପ୍ରକାଶ କରିବା, ତାପରେ ଖାଇଦେବି, ଖାଇକି ସିଧା ଶୋଇପଡ଼ିବି, ଆଉ ମୁଁ ଭାବିବିନି, କଷ୍ଟ ଲାଗିବ।
Bye bye non veg world. ବର୍ଷା ଏତେ ଜୋରସେ ହେଇଛି ଯେ ପୁରା ଲାଇନ୍ କଟି ଯାଇଛି ସବୁ।
ଯେମିତିକି କହିଥିଲି ଆପଣମାନଙ୍କୁ, ଘରକୁ ଆସିଲେ ଆଗ କହିବି ମମିକି ଟିକେ ପକୋଡ଼ା ଫକୋଡ଼ା ବନେଇବା ପାଇଁ। ତ ମମି ଆଜି ବନଉଛନ୍ତି ମାଛ ପକୋଡ଼ା, ମାଛ ମଞ୍ଜିର ରେସିପି ପକୁଡ଼ି ବନଉଛନ୍ତି, ତ ଖାଇବି।
ଆଜିର ରେସିପି ମମି ବନଉଛନ୍ତି। ମାଛ ମଞ୍ଜି, ମାଛ ମଞ୍ଜି ବରା ହବ। ଲୁଣ,
ହଳଦୀ,
ଲୁଣ, ହଳଦୀ, ମଞ୍ଜିକୁ ପୁରା କଣ ହଉଛି ଏଇଟା? ଫେଣ୍ଟା ହଉଛି। କଡ଼େଇ ବି ଗରମ ହେଇ ଆସିଲାଣି। ମଞ୍ଜି ରେସିପି ମୁଁ ଜାଣିନି ବା। ଲେମ୍ବୁ ପକେଇବା।
ହଉ।
ଆଉ କୋଉ ମସଲା ପକେଇବ?
ମମି ବନଉଛନ୍ତି, ମୋ ପାଟିରୁ ଏବେଠୁ ନାଳ ବାହାରିଲାଣି, ଭୋକ ଲାଗିଲାଣି, ଖାଇବାକୁ ଇଚ୍ଛା ହେଲାଣି। ଜଲ୍ଦି ସରିଲେ ଆଗ ଜଲ୍ଦି ଖାଇବା, ପେଟ ପୂଜା କରିବା।
ଲୁଣ ପକେଇଲୁ?
ଲୁଣ ହଳଦୀ ସବୁ ପଡ଼ିଛି।
କରୁଛନ୍ତି ମୋ ଭଳିଆ, ମୁଁ ଯେମିତି କହୁନି ସେମିତି ସେ ବି କହୁନାହାନ୍ତି ବହୁତ ଜାଗାରେ, କିନ୍ତୁ ହେଲେ ବି ମୋର ଲାଜ ଟିକେ ସରି ଆସିଲାଣି। ମମି ସ୍ପେଶାଲ ବନଉଛି ଆଜି ପକୁଡ଼ି, ମାଛ ମଞ୍ଜି ପକୁଡ଼ି। ତ ମମି ବହୁତ ମନେଇବାକୁ ପଡ଼ିଲା। ମମିକି କହିଲି, ମମି ମୋ ପାଇଁ ବନେଇଦେ ବନେଇଦେ, ତ ଭିଡ଼ିଓ ମୁଁ ବନେଇବି। ତ ମମି ରାଜି ହେଉନଥିଲେ, ହେଲେ ବି ଲାଷ୍ଟରେ ରାଜି ହେଲେ, ଯାହାଫଳରେ ଆମର ପକୁଡ଼ି ବନେଇବା ରେସିପି ଚାଲିଛି ଏବେ। ସବୁ ସରିଲା ପରେ ଖାଇବା। ତେଲରେ ଛଣା ହେବା ଷ୍ଟାର୍ଟ ହେଇଗଲା। ଗରମ ଖାଇବା ନା ବଢ଼ିଆ ମଜା ଲାଗେ। ତ ଗରମ ଗରମ ଖାଇବାରେ ସ୍ପେଶାଲି ମମି ପକୁଡ଼ି ଭଜା। ଆପଣ ବି ଟ୍ରାଏ କରନ୍ତୁ ଘରେ ମମିକି ଟିକେ ମନେଇକି, ଆଉ ବର୍ଷାରେ ଓଦା ହେଇକି ଆସିକି ଖାଇବା ପୁରା ଅଲଗା ମଜା ଲାଗିବ।
ହେଇଗଲା।
ଫାଇନାଲି ପକୁଡ଼ି ବାହାରିଗଲା, ଏବେ ଖାଇବା। ଗରମ ଗରମ ମସ୍ତ ଦେଖାଯାଉଛି।
କରିବା କଥା କରିବା, ହଁ, ଆଉ ତ ପକେଇବି ଗୁରା।
କରିବା।
ମମି ବି ଟାଟୁ ବନେଇଛି। ଗାଁରେ ଯେଉଁ ଟାଟୁ ବନାନ୍ତି ସେଇଟା ଟିକେ ପଚାରିବା ମମିକି, ମମି ଟାଟୁଟା କେଉଁଠି ବନେଇଛନ୍ତି କ'ଣ, ଭଲ ଦେଖାଯାଉଛି ସେଇ କାଳର।
ମମି, ଏ ଟାଟୁ କେବେ ବନେଇଲୁ?
ପିଲାଦିନଠୁ ବନେଇଛି ଏବେ
ମମି ପିଲାଦିନରୁ ଏ ଟାଟୁ ବନେଇଛନ୍ତି। ସରିଗଲା। ଫାଇନାଲି ପକୋଡ଼ା ରେଡି ହେଇଯାଇଛି। କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ଅସମ୍, ମାଇଣ୍ଡ ବ୍ଲୋଇଂ। ଖାଇକି ଟେଷ୍ଟ କରିକି ମୁଁ ଆପଣଙ୍କୁ ଜଣାଉଛି କେମିତି ଲାଗୁଛି। ମମି ପାପାଙ୍କୁ ମୁଁ ଦେଇ ସାରିଲିଣି, ମମି ପାପା ବି ଖାଇଲେଣି। ମୁଁ ଏବେ ଖାଇବାର ଅଛି, ମୋତେ ଏବେ ବହୁତ ଭୋକ ଲାଗୁଛି। ଚାଲ ଖାଇବା, ଖାଇକି ଟେଷ୍ଟ କରିକି ଜଣେଇବା କେମିତି ଲାଗୁଛି। ଆପଣ ଯଦି ଜାଣିଛନ୍ତି ତ ଘରେ ବନେଇଛନ୍ତି ତ କୁହନ୍ତୁ, ମୋତେ କମେଣ୍ଟ କରନ୍ତୁ। ଆଉ ଯଦି ବନେଇ ନାହାନ୍ତି ତ ମୋତେ କମେଣ୍ଟ କରିକି କୁହନ୍ତୁ ରେସିପି କେମିତି ଲାଗିଲା। ମୁଁ ଆପଣଙ୍କୁ କହିଥିଲି ଟେଷ୍ଟ କରିବା, ଟେଷ୍ଟ କରିକି କେମିତି ଜଣେଇବା। ୟମି ୟମି ମମି ବନେଇଛନ୍ତି ଆଜି। ମମିଙ୍କ ହାତ ରନ୍ଧା ବହୁତ ଟାଇମ୍ର ଟେଷ୍ଟି ଟାଇପ୍ର ଛଣାଛଣି କିଛି ବହୁତ ଦିନ ହେଲାଣି ଖାଇବା ପିଇବା ହେଇନଥିଲା। ତ ଆଜି ବହୁତ ଥକି ଯାଇଥିଲି, ବହୁତ କାମ ସାରିକି ଆସିଲା ପରେ ମମିଙ୍କ ହାତରୁ ବଢ଼ିଆ ଲାଗୁଛି। Love you mummy. ଆପଣ ବି ଘରେ ବନାନ୍ତୁ, ଖାଆନ୍ତୁ। ଆଥିରେ ବେଶୀ କିଛି ପଡ଼ିନି। ମଞ୍ଜି ତ ବହୁତ ସାରା ଘରେ ବନୁଥିବ। ମଞ୍ଜିର ବରା ପକୋଡ଼ା କେବେ ଖାଇଛ? ଖାଇଦିଅ ତମେ। ମତେ ସମସ୍ତେ ଆମ ଅଫିସରେ କହନ୍ତି, ତୁ ବନେଇକି କରୁଛୁ, କରିକି ଆମକୁ ତ ଦଉନୁ, ତ ଆମେ କାହିଁ କମେଣ୍ଟ କରିବୁ, ଲାଇକ୍ କରିବୁ? ଏ ତମକୁ ମନା କରୁନି, ତମେ ଆସ, ଆସିକି ଘରକୁ ଆସ, ଖାଅ, ନୋ ପ୍ରୋବ୍ଲେମ। ମୁଁ ଯୋଉଦିନ ଏଥର ବନେଇବି ନା ତମକୁ ଆଗରୁ ଇନଭାଇଟ୍ କରିଦେବି ହେଲା। ମୋ ସାଙ୍ଗମାନଙ୍କୁ ବି ଆଗରୁ ଇନଭାଇଟ୍ କରିଦଉଛି, ଆସନ୍ତୁ। ତମ ଘର ଆମ ଘର ନା ସମସ୍ତଙ୍କ ପାଇଁ ଖୋଲା ଅଛି, ଆସ ଖାଇକି ଯାଅ। ଏତିକି ଶେଷ କରିବା। Thank you ଦେଖିବା ପାଇଁ ଆପଣଙ୍କୁ। ମତେ ତ ବହୁତ ଭୋକ ଲାଗୁଛି, ମୁଁ ଖାଇବାରେ ବ୍ୟସ୍ତ ଅଛି, ଆପଣଙ୍କୁ ପଚାରୁନି ବି। ରଖିଦେବା ଏଥର, ଆପଣମାନଙ୍କ ସହିତ ଟିକେ କଥା ହବା। ମୋ ଭିଡ଼ିଓ କେମିତି ଲାଗୁଛି ଆପଣଙ୍କୁ କୁହନ୍ତୁ ପ୍ଲିଜ୍, କାରଣ ମୁଁ ଟିକେ ନର୍ଭସ୍ ରହୁଛି, ମୁଁ ଜାଣୁଛି। ମୁଁ ବହୁତ ସାରା ଭିଡ଼ିଓରେ କହିପାରୁନି। ମମିଙ୍କ ସହିତ ମୁଁ ଏବେ କଥା ହଉଥିଲି, ତ ଟିକେ ନର୍ଭସ୍ ଥିଲି, କହିବାରେ ମୋର ଟିକେ ପ୍ରୋବ୍ଲେମ ହଉଛି କ୍ୟାମେରା ସାମ୍ନାରେ ଟିକେ। କିନ୍ତୁ ଆଗ ଅପେକ୍ଷା ଏବେ ବହୁତ ପ୍ରୋବ୍ଲେମ ସର୍ଟ ଆଉଟ୍ ହେଲାଣି, କିନ୍ତୁ ଏବେ ବି ଟିକେ ଟିକେ ଚାଲିଛି। କିନ୍ତୁ ଆଗକୁ ଧୀରେ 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 ବଢିବ ଯେତେବେଳେ, ସେତେବେଳେ ବହୁତ ବେଟର କରିବାକୁ ମୁଁ ଟ୍ରାଏ କରୁଛି। ତ ପ୍ଲିଜ ମତେ ଜଣାନ୍ତୁ। ଏସି ବନ୍ଦ ହେଇଯାଇଛି। Thank you, bye, love you.